12 ଘଣ୍ଟା ପରେ ବି ମିଳୁନି ତିନି ଶ୍ରମିକଙ୍କ ପତ୍ତା। ସୁନ୍ଦରଗଡ଼ ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କମ୍ପାନୀ ଦୁର୍ଘଟଣା। ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ବଡ଼ ବଡ଼ କ୍ରେନ୍ ସାହାଯ୍ୟରେ ଏବେ ବି ଚାଲିଛି ରେସ୍କ୍ୟୁ ଅପରେସନ। ମାଟିରେ ମିଶିବ ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମ। ଆଜି ବୁଲିବ ବୁଲଡୋଜର। ଜବରଦଖଲକୁ ଉଚ୍ଛେଦ କରିବ ବିଡିଏ। ତା ପୂର୍ବରୁ ଆଶ୍ରମକୁ କରାଯାଉଛି ଖାଲି। ଆଜି ଦିନ 12ଟା ସୁଦ୍ଧା ଆଶ୍ରମ ଖାଲି କରିବାକୁ ହୋଇଛି ଘୋଷଣା। ଶ୍ରୀମନ୍ଦିର କର୍ମଚାରୀ ଅଧିକାରୀଙ୍କ ପାଇଁ ଆସିଲା 5 ସୂତ୍ରୀ ନିୟମାବଳୀ ବା ମାର୍ଗଦର୍ଶିକା। ଡ୍ୟୁଟି ସମୟରେ ଶ୍ରୀମନ୍ଦିର ପ୍ରଶାସନରେ କୌଣସି ଅଧିକାରୀ ତଥା କର୍ମଚାରୀ ପାନ, ଗୁଟଖା କିମ୍ବା କୌଣସି ମାଦକ ଦ୍ରବ୍ୟ ସେବନ କରିବେ ନାହିଁ। ଜାନୁଆରୀ 31 ସୁଦ୍ଧା ସମସ୍ତ ଅଧିକାରୀ ନିଜ ସମ୍ପତ୍ତିର ତାଲିକା କରିବେ ଦାଖଲ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି। ୱାର୍ଲଡ ସ୍କିଲ୍ ସେଣ୍ଟର ମଧ୍ୟ ବୁଲି ଦେଖିବେ ସିଙ୍ଗାପୁର ରାଷ୍ଟ୍ରପତି। ଭାରତ ବାୟୋଟେକ୍ର ଟିକା ପ୍ରସ୍ତୁତ କେନ୍ଦ୍ର ପରିଦର୍ଶନ କରିବେ। ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ମଧ୍ୟରେ ଓଡ଼ିଶାର ରହିଛି ବିଶେଷ ଗୁରୁତ୍ୱ। ସ୍କିମାଟିକ କନିଷ୍ଠ ଶିକ୍ଷକଙ୍କ ବଢିଲା ଦରମା। 11,000ରୁ 16,000 ଟଙ୍କାକୁ ବଢିଲା ଦରମା। ଉପକୃତ ହେବେ 13,740 ଜଣ ଶିକ୍ଷକ। ଅତିରିକ୍ତ 89.15 କୋଟି ବହନ କରିବେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ବଜେଟ୍ ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀଙ୍କୁ ବଡ଼ ଉପହାର। 2026ରୁ ଦେଶରେ ଲାଗୁ ହେବ ଅଷ୍ଟମ ବେତନ କମିଶନ। ଅଷ୍ଟମ ବେତନ କମିଶନ ଗଠନକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ମାର ଭୁଲ ପାଇଁ ଜେଲଦଣ୍ଡ ଭୋଗୁଛନ୍ତି ନିଷ୍ପାପ ଶିଶୁ। ଜଣେ କି ଦୁଇ ଜଣ ନୁହେଁ, ତିନି ପୁଅ ଏବଂ ତିନି ଜଣ କୁନି ଝିଅ ମା ସହ ଯାଇଛନ୍ତି ଜେଲ୍। ବାରିପଦା ସହରର ଘଟଣା। Rose valley chit fund scam ଅଭିଯୁକ୍ତଙ୍କ ବିରୋଧରେ ସ୍ୱତନ୍ତ୍ର କୋର୍ଟର ଚାର୍ଜ ଫ୍ରେମ୍। ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କଲା ଖୋର୍ଦ୍ଧା ସ୍ୱତନ୍ତ୍ର କୋର୍ଟ। ଚିଟ୍ଫଣ୍ଡ ନିବେଶକାରୀଙ୍କୁ ନ୍ୟାୟ ପ୍ରଦାନ ପାଇଁ ଉଦ୍ୟମ ଆରମ୍ଭ। 2014-15ରେ ଏହି ମାମଲାରେ ଇଡି ଜବତ କରିଥିଲା 332 କୋଟି ଟଙ୍କାର ସମ୍ପତ୍ତି। ବଲିଉଡ୍ ସୁପରଷ୍ଟାର ସୈଫ ଅଲି ଖାନଙ୍କୁ ଆକ୍ରମଣ ଘଟଣା 30 ଘଣ୍ଟା ପରେ ବି ମୁମ୍ବାଇ ପୋଲିସର ହାତ ଖାଲି। ଅପରାଧୀ ଧରିବାକୁ ଗଠନ ହୋଇଛି 20ଟି ଟିମ୍। ଏପର୍ଯ୍ୟନ୍ତ ମିଳିନି କୌଣସି ସୁରାକ। ଜଳିଗଲା ଧାନ ଗଦା। ଲକ୍ଷାଧିକ ଟଙ୍କାର ଧାନ ପୋଡ଼ି ପାଉଁଶ। ଗଞ୍ଜାମ ଜିଲ୍ଲା ପାତ୍ରପୁର କେଶରୀପଡ଼ା ଗାଁ ନିକଟରେ ଘଟିଛି ଭୟାବହ ଅଗ୍ନିକାଣ୍ଡ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।